ବଢ଼ିଲା ସାଂସଦଙ୍କ ଦରମା। ସୋମବାର କେନ୍ଦ୍ର ସରକାର ସାଂସଦଙ୍କ ଦରମା ଏବଂ ଭତ୍ତାରେ ବୃଦ୍ଧି କରିଛନ୍ତି। ସାଂସଦଙ୍କ ଦରମାରେ 24,000 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ସାଂସଦଙ୍କ ଦରମା 1 ଲକ୍ଷରୁ 1,24,000 ଟଙ୍କା ହୋଇଛି। ସେହିଭଳି ସାଂସଦଙ୍କ ଡିଏକୁ ମଧ୍ୟ 2,000ରୁ 2,500 ଟଙ୍କାକୁ ବୃଦ୍ଧି କରାଯାଇଛି। ଖାଲି ସେତିକି ନୁହେଁ, ପୂର୍ବତନ ସାଂସଦଙ୍କ ପେନ୍ସନକୁ ବି 31,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ସଂସଦର ସଦସ୍ୟଙ୍କ ଦରମା, ଭତ୍ତା ଏବଂ ପେନ୍ସନ ଆକ୍ଟ 1954 ଅନୁଯାୟୀ କରାଯାଇଥିବା ବେଳେ ଆୟକର ଅଧିନିୟମ 1961ରେ ଥିବା ଖର୍ଚ୍ଚ ମୁଦ୍ରାସ୍ଫୀତି ଆଧାରରେ କରାଯାଇଛି। ଏମିତିରେ ଆସନ୍ତୁ ଜାଣିବା ସାଂସଦଙ୍କ ସାଲାରୀ କିଏ ବଢ଼ାଇଥାନ୍ତି। ପ୍ରଥମେ ସାଂସଦଙ୍କ ସାଲାରୀ ସ୍ଥିର କରିବାର ଅଧିକାର ସଂସଦ ପାଖରେ ଥିଲା। 2018ରେ ଏକ ସଂଶୋଧନ ପରେ ଏହାକୁ ଭାରତ ସରକାରଙ୍କୁ ହସ୍ତାନ୍ତର କରାଯାଇଛି। ସାଂସଦଙ୍କ ଦରମା ସଂସଦ ଏବଂ କେନ୍ଦ୍ର ସରକାର ମିଳିତ ଭାବେ ବଢ଼ାନ୍ତି। ପ୍ରଥମେ କେନ୍ଦ୍ର ସରକାର ସାଂସଦଙ୍କ ଦରମାରେ ସଂଶୋଧନ ପ୍ରସ୍ତାବ ପ୍ରସ୍ତୁତ କରନ୍ତି। ଏହି ବିଧେୟକ ଲୋକସଭା ଓ ରାଜ୍ୟସଭାରେ ଉପସ୍ଥାପନ କରାଯାଏ। ରାଷ୍ଟ୍ରପତିଙ୍କ ସ୍ୱୀକୃତି ମିଳିବା ପରେ ଏହା ବିଧେୟକ ଆଇନରେ ପରିଣତ ହୋଇଥାଏ।